କଣ ଭାଇ ମାନେ, ଏବେ ମୋ କଥା ତମମାନଙ୍କ ସମସ୍ତଙ୍କର ବିଶ୍ୱାସ ହେଲା କି ନାହିଁ? ନାଇଁ ନାଇଁ, ତମେ କୁହ ଆଗେ, ବିଶ୍ୱାସ ହେଲା କି ନାହିଁ?
नहीं।
କଣ ଯେ ସମସ୍ତେ ଭୁଲିଗଲ ମୁଁ କଣ କହିଥିଲି? ବାବୁସାନ ମହାନ୍ତିଙ୍କର ଅପକମିଂ ମୁଭିରେ ତମମାନଙ୍କୁ ଗୋଟେ ବଲିଉଡ ଆକ୍ଟ୍ରେସ ଦେଖିବାକୁ ମିଳିବ। ସୋ ଏବେ ଫାଇନାଲି ମୁଭିଟିର ଷ୍ଟାରକାଷ୍ଟ ବହୁତ ଜଣ ରିଭିଲ ହେଇସାରିଲେଣି। ସୋ ଚାଲ କଥା ହେବା। ଆଉ ଏତେ ସୁନ୍ଦର ଅପଡେଟ୍ ଦେଇକି ସତ କରିକି ଦେଖେଇଥିବାରୁ କଣ କରିବ? ଭାଇର ଗାଲରେ ଗୋଟେ ଚୁମା ଦିଅ, ଚୁମା ଦିଅ, ଚୁମା ଦିଅ। ଆରେ ରୁହରେ ରୁହରେ ରୁହରେ, ଖାଲି ଟୋକା ମାନଙ୍କର ଚୁମା ୟାର ଗନ୍ଦା ହେଇଗଲା। ତ ଚାଲ କଥା ହେବା, ଯୋଉ ଆଠ ଜଣଙ୍କର ଫେସ୍ ଆକ୍ଚୁଆଲି ରିଭିଲ ହେଇଛି, ମୁଁ କାହା ପାଇଁ ବହୁତ ମାତ୍ରାରେ ଏକ୍ସାଇଟେଡ ହେଇକି ଅଛି, କାହା ଉପରେ ମୁଁ ଖୁସି ଅଛି ଆଉ କାହାକୁ ନେଇକି ମୋର ଆକ୍ଚୁଆଲି ଟିକେ କମ୍ପ୍ଲେନ ଅଛି। ସୋ ସେ ସବୁ ବିଷୟରେ ଆମେ ଭଲ ଭାବରେ ଡିଟେଲ୍ସ କଥା ହେବା। ସୋ ଆପଣ ଯଦି ଆପଣ ଭାଇ କାହାରିକୁ ଡର ଆସିବେ, ଏଇଠି ନମସ୍କାର, କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯୋଉ ଆଠ ଜଣଙ୍କର ଫାଷ୍ଟ ଫେସ୍ ରିଭିଲ ହେଇଛି, ବାକି ସେମାନେ ସବୁ କିଏ କିଏ? ବାବୁସାନ ମହାନ୍ତି, ଉଲ୍କା ଗୁପ୍ତା, ଆଶୁତୋଷ ରାଣା, ଉଦିତ ଗୁରୁ, କେ କେ, ସୁଶାନ୍ତ ଦାସ, ଅର୍ଚ୍ଚନା ପାଢୀ ଆଣ୍ଡ ଅନିଶା। ସୋ ଫାଷ୍ଟ ମୁଁ ତମ ସମସ୍ତଙ୍କର ଡାଉଟ କୁ ଏବେ କ୍ଲିୟର କରିଦେବି କି ଭାଇ, ଉଲ୍କା ଗୁପ୍ତା କିଏ? ସୋ ଏବେ ରିସେଣ୍ଟଲି ତାଙ୍କର ବଲିଉଡରେ ଗୋଟେ ମୁଭି ଆସିଥିଲା, ଯୋଉଟା କି ସମସ୍ତେ ପ୍ରାୟ ତମକୁ ଭାବୁଛି ଦେଖିଥିବ, ଦ କେରଲା ଷ୍ଟୋରି 2। ଆଉ ସେଥିରେ ସିରିୟସଲି ଭାଇ, ଯୋଉ ଜବରଦସ୍ତ ଆକ୍ଟିଂ ର ଜଲବା ସେ ଦେଖେଇଥିଲେ, ଯୋଉ ତିନି ଜଣ ଆର୍ଟିଷ୍ଟ ସେଥିରେ ଥିଲେ, ନୋ ଡାଉଟ ମତେ ଆଙ୍କ ଆକ୍ଟିଂ ବହୁତ ମାତ୍ରାରେ ଇମ୍ପ୍ରେସ କରିଥିଲା। ବଟ୍ ୟେସ୍, ମୁଁ ଜାଣିନଥିଲି ଦ କେରଲା ଷ୍ଟୋରି ପରେ ତାଙ୍କୁ ଆମେ ଗୋଟେ ଆମ ଓଡିଆ ମୁଭିରେ ଆଉ ଖାସ କରି ଆମେ ବାବୁସାନ ମହାନ୍ତିଙ୍କ ସାଙ୍ଗରେ ଦେଖିବାକୁ ପାଇବା।
भूखी मर जाऊंगी लेकिन बीफ नहीं खाऊंगी।
ଦେନ୍ ସେ ଆହୁରି ବହୁତ ସାରା ତେଲୁଗୁ ବଲିଉଡ ମୁଭିରେ ବହୁତ ସାରା କାମ କରିଛନ୍ତି, ରଜନୀ କି ବାରାତ, ଆଉ ଗୋଟେ ତେଲୁଗୁରେ ଗୋଟେ ମୁଭି ଆସିଥିଲା ଅଗଧା। ଆଣ୍ଡ ମୁଁ ସେ ଅଗଧା ମୁଭିର ଗୋଟେ କ୍ଲିପ ଦେଖିଲି, ଯୋଉଟା କି ଭାଇ ମତେ ବହୁତ ହି ଇମ୍ପ୍ରେସ କଲା।
ప్రకృతిని దాటి
ଆକ୍ଚୁଆଲି ଗୋଟେ ସିନ୍ ରେ ଯୋଉ ଟାଇପର ପୁରା କ୍ୟାରେକ୍ଟରରେ ବୁଡିକି ପରଫର୍ମ କରିବା ଦରକାର, ତ ବାକି ସେ ପୁରା ସେଇ ଟାଇପର କରିବାକୁ ବହୁତ ଭଲ ଭାବରେ ଚେଷ୍ଟା କରୁଛନ୍ତି। ତ ତାଙ୍କ ବଡି ଲାଙ୍ଗୁଏଜ ଦେଖ, ତାଙ୍କ ଫେସିଆଲ ଏକ୍ସପ୍ରେସନ ଦେଖ, ଭାଇ ସେ ଯୋଉ ଟାଇପର କ୍ୟାରେକ୍ଟରରେ ବୁଡିଛନ୍ତି, ସୋ ନୋ ଡାଉଟ ସେ ବହୁତ ହି ଭଲ ସ୍କ୍ରିନ୍ ଉପରେ ଲାଗୁଛନ୍ତି। ଆଉ ଏସବୁ କ୍ଲିପକୁ ମୁଁ ଆପଣଙ୍କୁ ଦେଖେଇବାର କେବଳ ରିଜନ ହିଁ ଏଇଆ, ଭାଇ ମୁଁ ଯଦି କେବଳ ଏଠି ଫାଙ୍କା ତାରିଫ କରିଥାନ୍ତି, ତମେ ମାନେ ସବୁ କଣ କହିଥାନ୍ତ? ବାବୁସାନ ଫିଲ୍ମ ଯେହେତୁ ତୁ ବାକି କେବଳ ସମସ୍ତଙ୍କୁ ତାରିଫ ହିଁ ତାରିଫ କରିବୁ। ସୋ ସେଥିପାଇଁ ଫୁଟେଜରୁ ତମେ ମାନେ ଜାଣିପାରୁଥିବ କି ଆକ୍ଚୁଆଲି ସେ ଝିଅଟି ପାଖରେ କେତେ ମାତ୍ରାରେ ଟ୍ୟାଲେଣ୍ଟ ଅଛି। ସୋ ନୋ ଡାଉଟ ଏସବୁ କ୍ଲିପ ଦେଖିବା ପରେ ମୋର ଆକ୍ଚୁଆଲି ତାଙ୍କ ଉପରେ ଭରସା ନିହାତି ଭାବରେ ଅଛି। ବଟ୍ ୟେସ୍, ଏବେ ଆସିବା ମୋର କାହା ଉପରେ ଭରସା ପାଉନି। ତ ବାକି ମୋର ଯଦି ଭରସା ପାଉନି କାହା ଉପରେ, ଯୋଉ ସିଙ୍ଗରଟିକୁ ଏଠି ଆକ୍ଟିଂ କରିବା ପାଇଁ ପ୍ରଥମ ଥର ପାଇଁ ଚାନ୍ସ ଦିଆଯାଇଛି, ମାନେ ଅର୍ଚ୍ଚନା ପାଢୀଙ୍କ କଥା ମୁଁ କହୁଛି। ସୋ କି ମୁଁ ଜାଣିପାରୁନି ତାଙ୍କୁ ଏଠି ଆକ୍ଟିଂ କରିବା ପାଇଁ କାହିଁକି କାଷ୍ଟ କରାଯାଇଛି। ଯଦି ଗୀତ ଗାଇଥାନ୍ତେ ଭାଇ, ନୋ ଡାଉଟ ଭାଇ ମୁଁ ବହୁତ ମାତ୍ରାରେ ସପୋର୍ଟ କରିଥାନ୍ତି। ବଟ୍ ଗୋଟେ ସିଙ୍ଗରକୁ ଆଣିକି ଏଠି ଆକ୍ଟିଂ କରାଇବାର ରିଜନ କଣ ମେକର୍ସ ମାନେ ମୁଁ ଜାଣିପାରୁନି। ସୋ ପ୍ରଥମ ଥର ପାଇଁ ଗୋଟେ ଏତେ ଟଙ୍କା, ଏତେ ବଡ ଆମାଉଣ୍ଟର ବଜେଟକୁ ଖର୍ଚ୍ଚ କରିକି ଗୋଟେ ଓଡିଆ ମୁଭିକୁ ପ୍ୟାନ୍ ଇଣ୍ଡିଆ ଲେଭେଲକୁ ନେଇକି ଯାଉଛ, ଆଉ ସେଥିରେ ତମେ ଅର୍ଚ୍ଚନା ପାଢୀକୁ କାହିଁକି କାଷ୍ଟ କରିଛ? ସୋ ଏଇ ଟପିକରେ ଆପଣମାନଙ୍କର ଓପିନିଅନ କଣ ଭାଇ, ମୁଁ ଜାଣିବାକୁ ନିହାତି ଭାବରେ ଚାହିଁବି। ତ ବାକି ମତେ ପ୍ଲିଜ କମେଣ୍ଟ ବକ୍ସରେ ଟିକେ ସମସ୍ତଙ୍କର ମତାମତ ନିହାତି ଭାବରେ ଜଣାଇବ। ବଟ୍ ୟେସ୍, କେବଳ ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଉପରେ ମୋର ଯଥେଷ୍ଟ ଭରସା ଅଛି। ମାନେ ସେ ଉଦିତ ଗୁରୁକୁ ନେଇଯାଅ, କେକେ କୁ ନେଇଯାଅ, ଅନିଶାକୁ ବି ନେଇଯାଅ, ନୋ ଡାଉଟ ମାନେ ଅନିଶା ଏତେ ସୁନ୍ଦର ଆକ୍ଟିଂ କରିପାରିବେ ବୋଲି ମୁଁ ଜମା ବି ଜାଣିନଥିଲି। ବଟ୍ ୟେସ୍, ବୋଉ ବୁଟୁ ଭୂତରେ ତାକୁ ଦେଖିଲା ପରେ ମୁଁ ଆକ୍ଚୁଆଲି ବିଲିଭ କଲି କି ଆକ୍ଚୁଆଲି ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ସେ ଆକ୍ଟିଂ କରିପାରିବେ। ବଟ୍ ୟେସ୍, ଯଦି ଗୋଟେ ଭଲ ଡାଇରେକ୍ଟର ତାଙ୍କୁ ମିଳିବ, ତାଙ୍କଠୁ ସେ ଆକ୍ଟିଂର ଲେଭେଲକୁ ବାହାରକୁ ନେଇକି ନିହାତି ଭାବରେ ଆସିପାରିବ, ଯୋଉଟା କି ସେ ବୋଉ ବୁଟୁ ଭୂତରେ କରିକି ଦେଖେଇଛନ୍ତି। ଆଣ୍ଡ ଏଇ ଷ୍ଟାରକାଷ୍ଟର ଲିଷ୍ଟଟା ଯେତେବେଳେ ସାମ୍ନାକୁ ମୋର ଆସିଲା, ମୁଁ ବି ଭାଇ କନଫ୍ୟୁଜ ହେଲି କି ଭାଇ ଏଇଟା କୋଉ ଫ୍ୟାନମେଡ୍ ପୋଷ୍ଟର ନୁହଁ ତ? ସୋ ତାକୁ କନଫର୍ମ କରିବା ପାଇଁ ମୁଁ ସେମାନଙ୍କର ସୋସିଆଲ ମିଡିଆ ସାଇଟ୍ରେ ପଶିଲି, ମାନେ ଅନିଶାଙ୍କର ସୋସିଆଲ ମିଡିଆ ସାଇଟ୍ରେ ପଶିଲି। ନୋ ଡାଉଟ ସିଏ ବି ପୋଷ୍ଟ କରିଛନ୍ତି ନବଗୁଞ୍ଜରର ପୋଷ୍ଟର। ଅର୍ଚ୍ଚନା ପାଢୀଙ୍କ ସୋସିଆଲ ମିଡିଆ ସାଇଟ୍ରେ ବି ପଶିଲି, ଭାଇ ସିଏ ବି ପୋଷ୍ଟ କରିଛନ୍ତି ନବଗୁଞ୍ଜରର ପୋଷ୍ଟର। ଭାଇ ସେତେବେଳେ ମୁଁ କନଫର୍ମ ହେଲି କି ଏଇଟାକୁ ଫ୍ୟାନମେଡ୍ ପୋଷ୍ଟର ଜମା ବି ନୁହଁ, ଏଇ ଷ୍ଟାରକାଷ୍ଟ ମାନେ ଆକ୍ଚୁଆଲି ବାବୁସାନ ମହାନ୍ତିଙ୍କର ସେଇ ମୁଭିରେ ଫାଇନାଲ ହେଇସାରିଛନ୍ତି। ସୋ ମୁଁ ଆଶା କରିବି ଭାଇ ସମସ୍ତଙ୍କଠୁ ବେଷ୍ଟ ରୁ ବେଷ୍ଟ କାମ ଆଉଟପୁଟ ଭାଇ ନିହାତି ଭାବରେ ଡାଇରେକ୍ଟର ବାହାର କରିକି ଆଣିବେ। ଆଉ ଯୋଉ ଦି ଜଣଙ୍କର ଉପରେ ମାନେ ମୋର 100 ନୁହଁ 200% ବିଶ୍ୱାସ ଅଛି, ମାନେ ବାବୁସାନ ମହାନ୍ତିଙ୍କ ସାଙ୍ଗରେ ଆଶୁତୋଷ ରାଣାଙ୍କ ଉପରେ, ମାନେ ନୋ ଡାଉଟ ତାଙ୍କ ଉପରେ ଭାଇ କିଛି ବି ଡାଉଟ କରିବା ଦରକାର ନାହିଁ। ସିଏ ନିଜର ବେଷ୍ଟ ରୁ ବେଷ୍ଟ ଆକ୍ଟିଂ କରିକି ମୁଭିରେ ନିହାତି ଭାବରେ ନିଜକୁ ପ୍ରେଜେଣ୍ଟ କରିବେ। ସୋ ଏବେ ଭାଇ ଆପଣମାନଙ୍କର ଓପିନିଅନ କଣ? ଭାଇ ଆପଣମାନଙ୍କୁ କଣ ଲାଗୁଛି, ଏଇ ଯୋଉ ଷ୍ଟାରକାଷ୍ଟ ମାନେ ସବୁ ଅଛନ୍ତି, କିଏ ଆପଣମାନଙ୍କୁ ଲାଗୁଛି ଆକ୍ଚୁଆଲି ମୁଭି ପାଇଁ ସିଏ ଫିଟ୍, ଆଉ କିଏ ଲାଗୁଛି ହାଲକା ଫୁଲକା ମୁଭି ପାଇଁ ସେଇ କ୍ୟାରେକ୍ଟରଟା ଫିଟ୍ ନୁହଁ? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି ଭାଇ, କମେଣ୍ଟ ଉପରେ ଗଦେଇ ଦିଅ। ତ ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ଏମ୍ ଥାନ୍ତୁ, ଭଲ ପାଉଥାନ୍ତୁ, ରୋଜ ବାବା, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't.